ପୁଣି ତେଜିଲା କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ପ୍ରସଙ୍ଗ। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ଏନଏଚଆରସି ବା ଜାତୀୟ ମାନବାଧିକାର ଆୟୋଗର ଯେଉଁ ପ୍ରୋସିଡିଂସ ରହିଥିଲା କିଟ୍ରେ ଛାତ୍ରୀ ଆତ୍ମହତ୍ୟା ମାମଲାକୁ ନେଇ, ଏହା ଉପରେ ଷ୍ଟେ ଲଗାଇଛନ୍ତି ହାଇକୋର୍ଟ। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର ଯେ ଯେତେବେଳେ ନେପାଳୀ ଛାତ୍ରୀ ଜଣଙ୍କର ଆତ୍ମହତ୍ୟା ପାଇଁ କିଟ୍ ପ୍ରଶାସନକୁ ବିଭିନ୍ନ ମହଲରୁ ଦାୟୀ କରାଯାଇଥିଲା, ବିଭିନ୍ନ ପକ୍ଷରୁ ଆକ୍ରୋଶର ଶିକାର ହୋଇଥିଲା କିଟ୍ ପ୍ରଶାସନ। ଏବଂ ଯଦି ଏନଏଚଆରସିର କଥା ଦେଖିବା, ଯେତେବେଳେ ତାଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା, ସବୁକିଛି ତର୍ଜମା ସେମାନେ କରିଥିଲେ, ତଦନ୍ତ କରିଥିଲେ। ଆଉ ଯେତେବେଳେ ପରବର୍ତ୍ତୀ ସମୟରେ ଇଏ ରିପୋର୍ଟ ସାମ୍ନାକୁ ଆସିଥିଲା, ସେ ରିପୋର୍ଟ ସମସ୍ତଙ୍କୁ ଚମକାଇ ଦେଇଥିଲା, କାରଣ କିଟ୍ ବିରୁଦ୍ଧରେ ଯେଉଁ ବିଷୋଦ୍ଗାର ରହିଥିଲା ତାହା ସ୍ପଷ୍ଟ ଦେଖିବାକୁ ମିଳୁଥିଲା ଏବଂ କିଟ୍ ପ୍ରଶାସନଙ୍କର ଅବହେଳା ଯୋଗୁଁ ଏଭଳି ଏକ କାଣ୍ଡ ଘଟିଥିବା ସେଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଥିଲା। କେବଳ କିଟ୍ ନୁହେଁ, କିସ୍ରେ ମଧ୍ୟ କିଭଳି ଭାବରେ ସବୁ ଅବ୍ୟବସ୍ଥା ରହିଛି, ପିଲାମାନେ ବା ଅନ୍ତେବାସୀମାନେ କେତେ କଷ୍ଟରେ ଜୀବନଯାପନ କରୁଛନ୍ତି, ଇଏ ତମାମ ବିଷୟ ନେଇ ଏନଏଚଆରସି ରିପୋର୍ଟରେ ଉଲ୍ଲେଖ କରାଯାଇଥିଲା। ତେବେ ଇଏ ଏନଏଚଆରସିର ଯେଉଁ ପ୍ରୋସିଡିଂସ ରହିଥିଲା ତା ଉପରେ ବର୍ତ୍ତମାନ ସମୟରେ ହାଇକୋର୍ଟ ରୋକ ଲଗାଇଥିବାର ଇଏ ସୂଚନା ଆସି ପହଞ୍ଚୁଛି। ତେବେ କିଟ୍ ପକ୍ଷରୁ ଏହି ମାମଲାରେ ରିଟ୍ ପିଟିସନ ଦାଖଲ କରାଯାଇଥିଲା, ଯାହାକୁ ଗ୍ରହଣ କରିଥିଲେ ହାଇକୋର୍ଟ ଏବଂ 3 ସପ୍ତାହ ମଧ୍ୟରେ ଇଏ ସମସ୍ତ ପକ୍ଷଙ୍କୁ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଆସି ପହଞ୍ଚୁଛି। ଆସନ୍ତା 28 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ତେବେ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। କିଟ୍ ପକ୍ଷରୁ ଦର୍ଶାଯାଇଛି, ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଜାତୀୟ ମାନବାଧିକାର ଆୟୋଗ ମାର୍ଚ୍ଚ 3ରେ କଗ୍ନିଜାନ୍ସ ଗ୍ରହଣ କରିଥିଲେ। ଜାତୀୟ ମାନବାଧିକାର ଆୟୋଗଙ୍କ ଶୁଣାଣିରେ କିଟ୍ କୌଣସି ପକ୍ଷ ରଖିନଥିବା ବେଳେ ମାର୍ଚ୍ଚ 27ରେ ଏନଏଚଆରସି ଏଭଳି ପ୍ରୋସିଡିଂ ପ୍ରଦାନ କରିଥିଲେ। ତେବେ ଏନଏଚଆରସି କିଟ୍କୁ ନୋଟିସ୍ ନ କରି ଏକପାଖିଆ ଭାବେ ଆକ୍ସନ ଟେକେନ୍ ରିପୋର୍ଟ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳ ଓ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ ବୋଲି ରିଟ୍ ପିଟିସନରେ ଦର୍ଶାଇଛି କିଟ୍। ତେବେ ଏ ସଂକ୍ରାନ୍ତରେ ଜବାବ ଦାଖଲ କରିବାକୁ ଏନଏଚଆରସି ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏନଏଚଆରସି ପ୍ରୋସିଡିଂସ ଉପରେ ରୋକ ଲଗାଇଛନ୍ତି କୋର୍ଟ। ତେଣୁ ଇଏ ଯାହା ବର୍ତ୍ତମାନ ସମୟରେ ସୂଚନା ଯେ ଯେତେ ପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି ହୋଇନାହିଁ ସେ ପର୍ଯ୍ୟନ୍ତ ଏନଏଚଆରସିର ଯେଉଁ ଇଏ ରିପୋର୍ଟ ରହିଛି ବା ଯେଉଁ ପ୍ରୋସିଡିଂସ ରହିଛି ତା ଆଉ ଆଗକୁ ବଢ଼ିପାରିବ ନାହିଁ। ଏବଂ ଏ ମାମଲାରେ ଖୋର୍ଦ୍ଧାର ଯିଏ ଜିଲ୍ଲାପାଳ ରହିଛନ୍ତି ଏବଂ ରାଜ୍ୟ ସରକାର ରହିଛନ୍ତି, ସେମାନେ କିଭଳି ଭାବରେ ମାମଲା ଆଗକୁ ବଢ଼ାଇଲେ ବା କିଭଳି ଭାବରେ ପ୍ରୋସିଡିଂସ ଆଗକୁ ବଢ଼ାଇଲେ, କାହିଁକି ବଢ଼ାଇଲେ, ଇଏ ତମାମ ବିଷୟରେ ସେମାନଙ୍କୁ ମଧ୍ୟ ଜବାବ ଦାଖଲ କରିବାକୁ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଆସି ପହଞ୍ଚୁଛି।